ଅସତ୍ୟ ଉପରେ ସତ୍ୟର ଜୟ। ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। ଚାରିଆଡ଼େ ପାର୍ବଣର ପୁଲକ। ମହା ଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। ସେପଟେ ଟ୍ୱିନ୍ ସିଟିରେ ରାବଣ ପୋଡ଼ି ଏବଂ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ କେବଳ ରାବଣ ପୋଡ଼ି ପାଇଁ ମୁତୟନ ହେବ 5 ପ୍ଲାଟୁନ୍ ଫୋର୍ସ। ରାବଣ ପୋଡ଼ି ଯୋଗୁଁ ପୂଜା କମିଟି ପାଇଁ 28ଟି ଗାଇଡଲାଇନ୍ ରହିଛି। ରାବଣ ପୋଡ଼ି ବେଳେ 100 ମିଟର ଜୋନ୍ ଭିତରେ ଲୋକ ରହିବେ ନାହିଁ। ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ କିଣାଯାଇଥିବା ବାଣ ଫୁଟାଯିବ। ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ଭସାଣି ବେଳେ 17ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 3ଟି ଭସାଣି କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। 3 ଜଣ ଅତିରିକ୍ତ ଡିସିପି ଭସାଣି ଦାୟିତ୍ୱରେ ରହିବେ। 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଚିନ୍ମୟ, କେଉଁଠି ଆପଣ ରହିଛନ୍ତି, କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଟିକେ ଦୁଃଖ ରହୁଥିବ, କାହିଁକି ମାଙ୍କୁ ଇଏ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି?
ଦେଖନ୍ତୁ, ରାବଣ ପୋଡ଼ି ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ଆମେ ବର୍ତ୍ତମାନ ଝାଡ଼ପଡ଼ାର ଯେଉଁ ପୂଜା ସମିତି ରହିଛି, ଆମେ ସେଠି ଆସି ବର୍ତ୍ତମାନ ପହଞ୍ଚିଛୁ। ଆପଣ ଦେଖୁଛନ୍ତି ଯେଉଁ ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବର୍ତ୍ତମାନ ରାବଣକୁ ଉପରକୁ ଉଠାଇବା କାର୍ଯ୍ୟରେ ଲଗ୍ନ ଅଛନ୍ତି। ଆମେ ଯଦି କହିପାରିବା, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି ଆଉ ଖୁବ୍ କମ୍ ସମୟ ଭିତରେ ରାବଣକୁ ପୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 45 ଫୁଟର ଏ ରାବଣ ରହିଛି। ଆଉ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଆମେ ଜାଣିଛେ, ପ୍ରତିବର୍ଷ ଅସତ୍ୟ ଉପରେ ସତ୍ୟର ବିଜୟକୁ କାୟମ ରଖିବା ପାଇଁ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥାଏ ଏବଂ ଏ ବହୁ ଆଡ଼ମ୍ବର ଭିତରେ ଚଳିତ ବର୍ଷ ଏଥିପାଇଁ ହେଉଛି, କାରଣ 2 ବର୍ଷ ହେବ ଆମେ ଦେଖିଛେ, ଯେହେତୁ କୋଭିଡ଼ର କଟକଣା ରହିଥିଲା, ତା ମଧ୍ୟରେ ନା ଦୁର୍ଗା ପୂଜା ଭଲ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ପାଳନ କରିଥିଲେ, ନା ରାବଣ ପୋଡ଼ିର ଯେଉଁ କାର୍ଯ୍ୟକ୍ରମକୁ ଭଲ ଭାବରେ ଆୟୋଜନ କରାଯାଇଥିଲା। ଏ ଭିତରେ ଆମେ ଝାଡ଼ପଡ଼ାର ଯେଉଁ ରାମଲୀଳା ମଇଦାନ ରହିଛି, ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ଆସି ପହଞ୍ଚିଛୁ। ଆମ ସହିତ ବହୁ କର୍ମକର୍ତ୍ତା ଏବଂ ସମ୍ପାଦକ ଏବଂ ସଭାପତି ସମସ୍ତେ ଜଡ଼ିତ ହୋଇ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ପାଖାପାଖି 2 ବର୍ଷ ଭିତରେ ଆମେ ଦେଖିଲୁ କୋଭିଡ଼ କଟକଣା ଭିତରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କିମ୍ବା ଯଦି କହିପାରିବା ମାଆଙ୍କୁ ଆରାଧନା କଥା ଭଲ ଭାବରେ ହୋଇପାରୁନଥିଲା, ଚଳିତ ବର୍ଷ ହେଉଛି, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି?
ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମର ମାଆଙ୍କର ଯେଉଁ ପୂଜା ବିଗତ 2 ବର୍ଷ ହେଲା ହେଇପାରିନଥିଲା, ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷର ସମସ୍ତଙ୍କ ମନରେ ଅଶାନ୍ତି ଓ ଦୁଃଖ ଥିଲା। ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଏ ବର୍ଷ ଯେହେତୁ ପ୍ରଶାସନ ପରମିସନ୍ ଦେଇଛି, ସେଥିପାଇଁ ପ୍ରଶାସନକୁ ଆମେ ପ୍ରଥମେ ଧନ୍ୟବାଦ ଜଣାଉଛୁ। କୋଭିଡ଼ କଟକଣା ଦୂର ହୋଇଯାଇଛି। ଏ ବର୍ଷ ପୂଜା ବି ବହୁତ ସୁନ୍ଦର ଭାବରେ ହେଇଛି ଆଉ ଦର୍ଶକମାନେ, ଯେଉଁ ଭକ୍ତମାନେ ମାଆଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କରିଛନ୍ତି। ଆମର ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆଜି ତ ବିଜୟା ଦଶମୀ। ବିଜୟା ଦଶମୀରେ ବର୍ତ୍ତମାନ ଆମ ରାବଣ ପୋଡ଼ିର ବ୍ୟବସ୍ଥା ଆମେ କରାଯାଉଛୁ। ଆମର ଏଇ ଯେଉଁ ଝାରପଡ଼ା ଦୁର୍ଗା ପୂଜା ସମିତି, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଆମେ ଭାଇଚାରା ମିଶେଇ କରୁ, କାରଣ ଏଠି ଆମର ହିନ୍ଦୁ ମୁସଲମାନ ଭାଇମାନେ ଏଇ ଯେଉଁ ପୂଜାଟିକି ଉପଭୋଗ କରୁ ଆଉ ପୂଜାଟିକି ମଧ୍ୟ କରୁ, ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରୁ। ହିନ୍ଦୁ ମୁସଲମାନ ନେଇକି ପୂଜାଟି ହେଇଥାଏ। ଏଥିରେ ଆମର ଆଜି ଯେଉଁ ରାବଣ ପୋଡ଼ିଟି ହେଉଛି, ଏଥିରେ ସମ୍ପୂର୍ଣ୍ଣ ଆମର ମୁସଲିମ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ଏ କାର୍ଯ୍ୟଟି ବର୍ତ୍ତମାନ ଚାଲିଛି ଆମର ଝାରପଡ଼ା ଦୁର୍ଗା ପୂଜା ସମିତିରେ।
ବିଶେଷ ରୂପରେ ଯେମିତି ଗୋଟେ ଭାଇଚାରାର ପର୍ବ ଏବଂ ଯଦି ଅଖଣ୍ଡ ଭାରତବର୍ଷରେ ଗୋଟେ ଏକତାର ପରିଚୟ ମଧ୍ୟ ଏହା ଯଦି କହିପାରିବା। ଆପଣ ମୁସଲିମ ଭାଇ ଜଣେ ଆମ ସହ ଜଡ଼ିତ ହୋଇ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା ବିଷୟରେ ପଚାରିବା। କ'ଣ କହିବେ, ଆପଣ ମଧ୍ୟ ପୂଜା ସହିତ ଜଡ଼ିତ ହୋଇଛନ୍ତି, ଗୋଟେ ଭାଇଚାରାର ମାହୋଲ ଆମେ ଦେଖୁଛେ, କେମିତି ବିଜୟ ଦଶମୀ ଆଜି କେମିତି ପାଳନ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଏଇ ଶାରଦ ବିଜୟ ଦଶମୀରେ 2022ର ସମସ୍ତ ଓଡ଼ିଶାବାସୀ ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ମୁଁ ଝାରପଡ଼ା ଦୁର୍ଗା ପୂଜା ସମିତି ଆଡ଼ଭାଇଜର ଫଜନ ଅଲି ଖାନ। ଆମର ଯେଉଁ ଭାଇଚାରା ଆଜି ଦୀର୍ଘ ଦିନ ଅଛି, ଯେ କି ଆମେ ଦୋଳଯାତ୍ରା ହେଉ, ଦୁର୍ଗା ପୂଜା ହେଉ, ଇଦ୍ ପାଳନ ହେଉ, ଯେକୌଣସି ପାଳନ ଆମେ ସବୁ ମିଳିମିଶି ଏକାଠି କରୁଛୁ। କିନ୍ତୁ ଆଜି ଏଇ ଯେଉଁ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆମକୁ ମୁସଲିମ ପିଲାମାନଙ୍କୁ ଏ ଦାୟିତ୍ୱ ଦିଆଯାଇଅଛି। ଯେହେତୁ ରାବଣ ପୋଡ଼ି କେମିତି ହେବ, କ'ଣ ହେବ, ତା ପାଇଁ କ'ଣ ସବୁ କରାହେବ, ବାରିକେଡ଼ କେମିତି ତିଆରି ହେବ, ଆମକୁ ପ୍ରଶାସନ।
ବର୍ତ୍ତମାନ ସମୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ କରାଯିବ। ଝାରପଡ଼ା ମଣ୍ଡପରୁ ସିଧା ଚିତ୍ର ଆମକୁ ଦେଖାଉଥିଲେ ଚିନ୍ମୟ ପଟ୍ଟନାୟକ।